ଫାଇନାଲି ସାଙ୍ଗମାନେ, ମୁଁ ଆଉ ଅଫିସ୍ ନ ଯାଇକି ଫେରି ଆସିଲି। ଇଚ୍ଛା ହେଲାନି କ'ଣ ପାଇଁ ଯିବାକୁ। ଆଉ ଆସିକି ପୁଅକୁ, ଆମର ପିୟୁଷକୁ ନେଇକି ଆସିଛି ମାର୍କେଟ। ଆଉ ଆସିଛି ବର୍ତ୍ତମାନ ATM withdraw କରିବାକୁ। ୱିଡ୍ର କରିକି ନେଇ ମେଡ଼ିସିନ ଷ୍ଟୋରରେ ପଇସା ପେମେଣ୍ଟ କରିକି ମେଡ଼ିସିନ ନେଇକି ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପିୟୁଷକୁ ନେଇକି ତୋର ଯେଉଁ ଅଜା ଯେଉଁଠି ପୂଜା କରନ୍ତି ସେ ମନ୍ଦିରରେ ପହଞ୍ଚିଲୁ। ସେ ମନ୍ଦିର ଭିତରେ ପିୟୁଷ ଆଉ ସୁମି ଅଛନ୍ତି। ମୁଁ ବାହାରେ ଛିଡ଼ା ହେଇଛି ବର୍ତ୍ତମାନ।
ବିରିୟାନୀ ନେଇକି ଆସିଥିଲେ, ମୁଁ କହିଲି ମୁଁ ଖାଏନି। କେତେ ଯାଉ କେତେ 700 ନା କେତେ ବା?
ଆମ ଗାଡ଼ିଟା ନଥିଲା।
ଗାଡ଼ି ଆଉ ବେଶୀ ଇଏ କରନି।
କହିଲେ କଣ ମାନୁଛନ୍ତି? ମାନୁଛନ୍ତି କହିଲେ।
ବର୍ତ୍ତମାନ ଆମେ ଚିକେନ ପ୍ରସ୍ତୁତି ଆରମ୍ଭ କରିବୁ, କଲର୍ ବାର୍ଡ଼ ଚିକେନ। ପ୍ରଥମେ ଆଳୁକୁ ଭାଜି ନେବା।
ମାନେ ଦେଖନ୍ତୁ, ଆମର ଆଳୁ ଭଜା ରେଡ଼ି ହେଇଯାଇଛି ଆଉ ଚିକେନ ଏବେ କଷା ହେଉଛି। ଚିକେନ ଅଲରେଡ଼ି ହେଇଗଲାଣି, ଅଳ୍ପ ଅଳ୍ପ ହେଇଗଲାଣି। ଖାଇକି ସବୁ ଖାଇବାକୁ କ'ଣ ଖାଇଲି?
ଭଲ ଭାତ ଆଉ କଣ ଭାତ।
ତେଲ ଢାଳିଲା।
ଇଲୋ, ମୋ ପୁଅ ଉଠିଗଲା ଲୋ। ଆମ କୁନମୁନ ସାଙ୍ଗମାନେ ଦେଖନ୍ତୁ, ଆମ କୁନମୁନ ଉଠିଗଲା। ଉଠିକି ଏବେ କାନ୍ଦୁଛି। ଖୁସି ଆଣ୍ଟି ପାଖକୁ ଯାଇଛୁ। ଇରି। ଖରାରେ ବଇଛୁ। ଖାଲି ତ ହାତ ଚୁଚୁମିଲା ଆଉ।
ଫାଇନାଲି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମର ସରିଗଲା। ଆଉ ଏ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍। ଆଉ ଆସିବାକୁ ବ୍ଲଗ୍ କରିବାକୁ ସୁଟିଂ ବି ଟାଇମ୍ ହେଉନି। ସୋ ଆଜିଟା କେମିତି କ'ଣ ଭାବିକି କରିଦେଲି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି, ନମସ୍କାର।